ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ?
କୁହନ୍ତୁ ସାର୍।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ
ସାର୍, ମୂର୍ତ୍ତିକାଣ୍ଡ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁ ଥିଲେ?
ମୁଁ ନଥିଲି।
ଆପଣ ଭିଡିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା
ମୋର ନ କହିବାର ଅଧିକାର ଅଛି।
ଆମେ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜ ମତ ରଖନ୍ତୁ ଆପଣ।
ଯୋଉ
ମୋର କିଛି କହିବାର ନାହିଁ, ମୋର ଯାହା କହିବାର ଅଛି ମୁଁ କହିସାରିଛି।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ, ଆପଣ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ।